ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ଫୁଲ ବଦଳାଇପାରେ ଆପଣଙ୍କର ଭାଗ୍ୟ, ଶ୍ରାବଣରେ ବାସ କରନ୍ତୁ ଏହି କାମ। ଏହି ଶ୍ରାବଣ ମାସ ଭଗବାନ ଶିବଙ୍କର ବିଶେଷ ମାସ ଅଟେ। ଏହା ଏକ ପବିତ୍ର ମାସ ଅଟେ ଏବଂ ଏହି ମାସରେ ଶାସ୍ତ୍ର ଅନୁସାରେ ମହାଦେବଙ୍କର ବିଶେଷ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ମହାଦେବଙ୍କର ପୂଜାରେ ଧୁତୁରା ଫୁଲ ପୂଜାରେ ଅର୍ପଣ କରିଲେ ଏତଦ୍ୱାରା ଆପଣଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ହରିଶଙ୍କର ଫୁଲ ମହାଦେବଙ୍କ ପୂଜାରେ ଅର୍ପଣ କରୁଛନ୍ତି ଏହି ମାସରେ, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଶ୍ରାବଣ ମାସରେ କନିଅର ଫୁଲ ମହାଦେବଙ୍କ ପୂଜା ଅର୍ପଣ କରୁଛନ୍ତି, ଏତଦ୍ୱାରା ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ଦେଖାଯିବ। ଶ୍ରାବଣ ମାସରେ ମହାଦେବଙ୍କୁ ବେଲଫୁଲ ଅର୍ପଣ କରିବା ଦ୍ୱାରା ସୁନ୍ଦରୀ ସୁଶୀଳା ପତ୍ନୀ ମିଳିଥାନ୍ତି। ଯଦି ଆପଣ ମହାଦେବଙ୍କୁ ଆଙ୍କଡ଼େ ଫୁଲ ଅର୍ପଣ କରିଥାନ୍ତି, ତେବେ ଏହି ପୂଜାରେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ମହାଦେବଙ୍କୁ ଏହି ଫୁଲ ଅନେକ ପସନ୍ଦ। ଯଦି ଆପଣ ଚମେଲି ଫୁଲ ଶ୍ରାବଣ ମାସରେ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବାରେ ଅର୍ପଣ କରୁଛନ୍ତି, ଏତଦ୍ୱାରା ନୂତନ ବାହନ ସୁଖ ପ୍ରାପ୍ତି ହେବାର ଯୋଗ ଆସିବ। ତ ଜାଣିଲେ, ଯଦି ଆପଣ ଶ୍ରାବଣ ମାସରେ ଏହିସବୁ ଫୁଲ ମହାଦେବଙ୍କ ପାଖରେ ଅର୍ପଣ କରୁଛନ୍ତି, ଏହା ତାଙ୍କର ପ୍ରିୟ ଫୁଲ। ଏସବୁ ଅର୍ପଣ କରିଲେ ଆପଣଙ୍କର ଭାଗ୍ୟ ବଦଳିବ ଏବଂ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।